ବଲାଙ୍ଗୀର ସହରର ନାଁ କରା କପଡ଼ା ଦୁକାନ ଲଖାନୀ ନ୍ୟୁ ଗାର୍ମେଣ୍ଟସର ମାଲିକ ରାଜେଶ କୁମାର ଲଖାନୀ, ବୟସ 53କୁ ବଲାଙ୍ଗୀର ପୁଲିସ ଗିରଫ କରି ଜେଲ ହାଜତକେ ପଠେଇ ସାରିଛେ। ଗଦା ଗଦା ନକଲି ସାର୍ଟିଫିକେଟ ମାମଲା ଉତାରୁ ଏଛିନ୍ ଗଦା ଗଦା ନକଲି ପେଣ୍ଟ କୁର୍ତ୍ତା ମାମଲା। ବଲାଙ୍ଗୀରେ ଲୋକ ଛିନଛତର ଚର୍ଚ୍ଚା କରୁଛନ୍। ବଲାଙ୍ଗୀର SDPO ତୋଫାନ ବାଗ କହିଛନ୍, ପେଣ୍ଟ କୁର୍ତ୍ତା ଘିନଲା ବେଲକେ ହୁସିଆର ଥ ହୋ ସହରବାସୀ।
ଆମେ ଗ୍ରାହକମାନଙ୍କୁ ଅନୁରୋଧ କରିବୁ ଯେ ଏଇ ଆଜି ଆପଣଙ୍କ ମାଧ୍ୟମରେ ଯେଉଁଗୁଡ଼ାକ ଦେଉଛୁ, ମାନେ କିଣୁଛନ୍ତି, ସେଟା ନିଶ୍ଚିତ ଭାବେ ଭଲ ଭାବରେ ପରୀକ୍ଷା କରି ଦେଖିକି କିଣନ୍ତୁ। କାହିଁକିନା ଏଥିରେ ଗୋଟେ ଗୋଟେ ଫ୍ରି ଯେଉଁ କରିକି କରୁଛନ୍ତି, ସେଇଟା ବି ଡୁପ୍ଲିକେସିର ଚାନ୍ସ ବି ରହିଛି। ଏବଂ ଯେଉଁଗୁଡ଼ାକ ବି ଜିନିଷ କିଣୁଛନ୍ତି, ନିଜେ ଭଲ ଭାବେ ମାନେ ପରଖି ଟିକେ ନିରିଖିକିରି ସାମାନ ଗୁଡ଼ାକ କିଣନ୍ତୁ, ଯେମିତି ଏ ଡୁପ୍ଲିକେଟ୍ ଧନ୍ଦାରେ ନ ପଡ଼ିବେ।